ଓଡ଼ିଆରେ ଗୋଟିଏ ଢଗ ରହିଛି, ମନ କହୁଥାଏ ଯାହା, ଆଖି କହୁଥାଏ ସେଇଆ। ଆଖି ଆଉ କ୍ୟାମେରା କେବେ ଭୁଲ କଥା ଦେଖେ ନାହିଁ। ଆଉ ଯିଏ କ୍ୟାମେରାକୁ ଭଲରେ ବୁଝିଛି, ସେ କ୍ୟାମେରା ଆଗରେ କିପରି ଫଟୋ ଉଠା ହେବ ଏବଂ ଫଟୋ ପଛରେ କୋଉ କାହାଣୀ ବାହାରିବ ଏବଂ ସେ କାହାଣୀ ପଛରେ କ'ଣ ଅସଲ କଥା ରହିବ, ସେ ବି ଜାଣିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଚା ପିଇ ପିଇ ହସିଲେ କାହିଁକି? କିଏ ହସିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସଂକେତ କିଛି ଗୋଟିଏ ଭବିଷ୍ୟତର ଇସାରା ଦିଏ ଏବଂ ସେଇ ଇସାରାକୁ ଆପଣ ବିଭିନ୍ନ ପ୍ରକାରରେ ଚିନ୍ତା କରୁଥିବେ, କିନ୍ତୁ ଇସାରା ଗୁଡ଼ିକ ଅନ୍ୟ ଦିଗକୁ ମଧ୍ୟ ଚାଲିଯାଏ। କିଛି କିଛି ଇସାରାକୁ ଆମେ ଅଧିକ ଭାବିନଉ ଯେ ନରେନ୍ଦ୍ର ମୋଦି କରିଥିବେ ମାନେ ହେଇଥିବ, ଏବଂ କିଛି କିଛି ଇସାରା ଗଣମାଧ୍ୟମ କରିସାରିବା ପରେ ସତ ମଧ୍ୟ ପ୍ରତିଫଳିତ ହୁଏ। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନଙ୍କ ସହିତ ବୈଠକ କରିଥିଲେ। ବୈଠକ ହେଲା। ବୈଠକରେ 2047 ବିକଶିତ ରାଷ୍ଟ୍ରର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ରାଜ୍ୟର କ'ଣ ରହିବ କାର୍ଯ୍ୟ ଏବଂ ତା ସହିତ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟ ହୋଇ ଦେଶର ବିକାଶ କେମିତି ହେବ, ସେ ବିଷୟରେ ନରେନ୍ଦ୍ର ମୋଦି ବୈଠକରେ କଥା ହେଲେ। ଏବଂ ବୈଠକରେ ମହିଳାମାନଙ୍କୁ କେମିତି ଗୁରୁତ୍ୱ ଦିଆଯିବ ଏବଂ କେନ୍ଦ୍ରର ଯୋଜନା ଗୁଡ଼ିକ ରାଜ୍ୟରେ କେମିତି ଲାଗୁ ହେବ ଏବଂ ରାଜ୍ୟଗୁଡ଼ିକ କେନ୍ଦ୍ରର ଯୋଜନାକୁ କେମିତି ରାଜ୍ୟରେ ଲାଗୁ କରାଇବେ, ତାକୁ ନେଇକରି ବିଭିନ୍ନ ପ୍ରକାର କଥାବାର୍ତ୍ତା କରାଯାଉଥିଲା। କିନ୍ତୁ ବୈଠକ ସରିସାରିଲା ପରେ ଚାହା ପିଇବା ସମୟରେ କିଛି ଭିଜୁଆଲ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ମୁଁ ଆପଣଙ୍କୁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ମୋଦିଙ୍କର ଘୋର ବିରୋଧୀ କୁହାଯାଉଥିବା ମମତା ବାନାର୍ଜୀ ଏବଂ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ସ୍ଥାନରେ ଉପସ୍ଥିତ ନଥିଲେ। ମମତା ବାନାର୍ଜୀକୁ ଆମ ଆଖି ଖୋଜୁଥିଲା ଯେ ମୋଦି ଏବଂ ମମତା ବାନାର୍ଜୀ କଥା ହେଉଛନ୍ତି କି ନାହିଁ, ଆଖି ମିଶାଉଛନ୍ତି କି ନାହିଁ, କିନ୍ତୁ ମମତା ବାନାର୍ଜୀ ସେହି ସ୍ଥାନକୁ ଯାଇନଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଦେଖିବା ପାଇଁ ମିଳିନଥିଲେ। ତାଙ୍କର ସଂକେତ କିଛି ଅନ୍ୟ ଇସାରା ଦଉଥିଲା। ଯେତେବେଳେ ନୀତି ଆୟୋଗ ବୈଠକ ସାରି ବାହାରକୁ ବାହାରୁଥିଲେ, ତାଙ୍କ ସହିତ ଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାତ ସହିତ ହାତ ଯୋଡ଼ି ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟିଏ ଭଲ ଅନ୍ଦାଜରେ କଥା ହେଉଥିଲେ ହେମନ୍ତ ସୋରେନ। ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। କଣ ଆଲୋଚନା କରାଗଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ସେତେବେଳେ ଅନେକ ଗୁଡ଼ିଏ ସଂକେତ ସାମ୍ନାକୁ ଯାଏ।